ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦେବା ପାଇଁ ଦାବି। ଆଜି ଜିଆଇ ଟ୍ୟାଗ ମାନ୍ୟତା ପ୍ରଦାନ କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। ଏହାକୁ ଗମ୍ଭୀରତାର ସହ ନେଇ ଯଥାଶୀଘ୍ର ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ପ୍ରଦାନ କରାଯିବା ଦିଗରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଆଶ୍ୱାସନା ଦେଇଥିବା ସେ କହିଛନ୍ତି। ନୟାଗଡ଼ ଛେନାପୋଡ଼କୁ ମିଳିବ ଜିଆଇ ଟ୍ୟାଗ, ଯଥାଶୀଘ୍ର ମାନ୍ୟତା ପ୍ରଦାନ ନେଇ ମନ୍ତ୍ରୀ ପୀୟୂଷ ଗୋୟଲଙ୍କ ଆଶ୍ୱାସନା। ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦେବା ପାଇଁ ଦାବି। ଆଜି ଜିଆଇ ଟ୍ୟାଗ ମାନ୍ୟତା ପ୍ରଦାନ କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ବାଣିଜ୍ୟ ଶିଳ୍ପ ମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଯଯାତି ମହାନ୍ତି ସ୍ୱତନ୍ତ୍ର ପ୍ରତିନିଧି ଆମର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଯଯାତି, ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବ, ଏଥିପାଇଁ ଦାବି ତୀବ୍ର ହୋଇଥିଲା ଏବଂ ସାଂସଦ ମଧ୍ୟ ଚିଠି ଲେଖିଛନ୍ତି। କ'ଣ ଏ ନେଇ ସୂଚନା ରହୁଛି, ପ୍ରକ୍ରିୟା କେତେ ଆଗେଇଛି?
ଦେଖନ୍ତୁ, ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦେବା ପାଇଁ ଦୀର୍ଘ ଦିନରୁ ଦାବି ହେଉଛି, ପ୍ରୟାସ ବି ଚାଲିଛି। ଏବେ ଲାଟେଷ୍ଟ ଡେଭଲପମେଣ୍ଟ ହେଉଛି, ପୁରୀ ସାଂସଦ ଚିଠି ଲେଖିଛନ୍ତି କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ଏବଂ ଏପଟେ ଏମଏସଏମଇ ବିଭାଗ ମଧ୍ୟ ତତ୍ପରତା ଦେଖେଇଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ନେଇ ଏକ ନିଷ୍ପତ୍ତି ନିଆଯିବ। ଛେନାପୋଡ଼କୁ ଜିଆଇ ଟ୍ୟାଗ ମିଳିବା ନେଇ ଏମଏସଏମଇ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇପାରେ। ସେ ନେଇ କଥାବାର୍ତ୍ତା ଚାଲିଛି କେନ୍ଦ୍ର ସରକାରଙ୍କ ସହିତ ଏବଂ ଆଶା କରେ ଖୁବ୍ ଶୀଘ୍ର ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ପାଇଁ ଯୋଉ ଯୋଉ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକୁ ଏମଏସଏମଇ ବିଭାଗ ତ୍ୱରିତ ବେଗରେ କରୁଛି। ଏବଂ ଯେହେତୁ ଦୀର୍ଘ ଦିନରୁ ଦାବି ହେଇଛି, ପୂର୍ବ ସରକାରରେ ମଧ୍ୟ ଉଦ୍ୟମ ହେଇଥିଲା ଏବଂ ଛେନାପୋଡ଼ ଆପଣ ଜାଣିଛନ୍ତି, ନୟାଗଡ଼ର ଛେନାପୋଡ଼ ସାରା ଓଡ଼ିଶା କଣ ସାରା ଭାରତରେ ପ୍ରସିଦ୍ଧ। ତାକୁ କେମିତି ଏକ ସ୍ୱତନ୍ତ୍ର ଜିଆଇ ଟ୍ୟାଗ ମିଳିବା ମାତ୍ରେ ଏକ ସ୍ୱତନ୍ତ୍ର ବ୍ରାଣ୍ଡିଂ ହେଇଯିବ। ସେ ବ୍ରାଣ୍ଡିଂ କରିବା ପାଇଁ ଉଦ୍ୟମ ଚାଲିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏ ନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ।
ଓକେ, ବହୁତ ବହୁତ ଧନ୍ୟବାଦ ଯଯାତି ସମସ୍ତ ସୂଚନା ପାଇଁ।